ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକରେ ନୂତନ ଭାବେ ଯୋଗାଣ ନିରୀକ୍ଷକ ଅଧିକାରୀ ଶ୍ରୀଯୁକ୍ତ ଅନୁଜ କୁମାର ସାହୁ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହାର ଖବର ପାଇବା ପରେ ସର୍ବଭାରତୀୟ ରିଟେଲର ମହାସଂଘ ବାସୁଦେବପୁର ବ୍ଲକ ଶାଖା ତରଫରୁ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଯୋଗାଣ ନିରୀକ୍ଷକ ଅଧିକାରୀ ଶ୍ରୀଯୁକ୍ତ ଅନୁଜ କୁମାର ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ସର୍ବଭାରତୀୟ ରିଟେଲର ମହାସଂଘର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରସାଦ ପଣ୍ଡା, ଉପସଭାପତି ଶ୍ରୀଯୁକ୍ତ ଭଗବାନ ପାଣି, ସହ ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଉମାକାନ୍ତ କର, ଗୌତମ ସେଠୀ, ସତ୍ୟସୁନ୍ଦର ମାଇତି, ଅମିୟ ନାୟକ, ଅକ୍ଷୟ ପାଢ଼ୀ, ନରହରି ବେହେରା, ରତିକାନ୍ତ ଦାସ, ଅନନ୍ତ ମହାନ୍ତି, ବସନ୍ତ କୁମାର ମହାନ୍ତି, ବାବୁଲି ମଳିଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଷ ସାହିତ୍ୟଙ୍କ report, The Republic Odisha 24 News.
ମୋ ନାଁ ଶ୍ରୀ ରତିକାନ୍ତ ଦାସ, ପଡ଼ୁଆ ଗ୍ରାମ ପଞ୍ଚାୟତର ରିଟେଲର ଅଟେ। ଆଜି ଆମର ନୂଆ ଯୋଗାଣ ନିରୀକ୍ଷକ ଶ୍ରୀ ଅନୁପ କୁମାର ସାହୁଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବା ସଙ୍ଗେ ସଙ୍ଗେ ଆମର ଡିଲର ଭାଇମାନଙ୍କ ତରଫରୁ ବି ଶୁଭେଚ୍ଛା ଜଣାଇବୁ ଏବଂ ଆମର ଯାହା ଯାହା ସୁବିଧା ଅସୁବିଧା ସମସ୍ତ କିଛି ପ୍ରତିକାର କରିବା ପାଇଁ ତାଙ୍କୁ ମଧ୍ୟ ଜଣାଇବୁ।
ଆପଣଙ୍କ ପରିଚୟ?
ମୋ ନାମ ସୁରେନ୍ଦ୍ର ପ୍ରସାଦ ପଣ୍ଡା, ବାସୁଦେବ ବ୍ଲକ ରିଟେଲର ମହାସଂଘର ସଭାପତି।
ଆଜି ଯେ ଆପଣ ବ୍ଲକକୁ ଆସିଥିଲେ, କ'ଣ ହେଇଥିଲା?
ଆଜି ଆମର ବାସୁଦେବ ବ୍ଲକର ନୂଆ ଯୋଗାଣ ନିରୀକ୍ଷକ ଶ୍ରୀଯୁକ୍ତ ଅନୁପ କୁମାର ସାହୁ ଯୋଗଦାନ କଲେ। ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମ ରିଟେଲର ମହାସଂଘର ସମସ୍ତ ସଭ୍ୟବୃନ୍ଦ ଯୋଗ ଦେଇଥିଲୁ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲୁ।
ଆପଣଙ୍କ ପରିଚୟ?
ମୁଁ ଅରଣ୍ଡ ପଞ୍ଚାୟତର ରିଟେଲର ଭଗବାନ ପାଣି।
ଆଜି ଆପଣ ଯେଉଁ ବ୍ଲକକୁ ଆସିଥିଲେ, କ'ଣ?
ଆମର ନୂଆ ସାର୍ ଆମେ ସାର୍ ଆସିକି ଜଏନ୍ କଲେ। ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ଆସି ଅଫିସରେ ତାଙ୍କୁ ସ୍ୱାଗତ ଜଣାଇଲୁ।